ଚଳିତ ବର୍ଷ 2025 ପାଇଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଜି 3 ତାରିଖ ଗୁରୁବାର ଦିନ ମାଆଙ୍କୁ ନେଇ ଆସିବା ପାଇଁ ଆମେ ରାତ୍ରରେ ପ୍ରସନ୍ନରେ ଯିବୁ। ସେଥି ପୂର୍ବରୁ ଆମର ଯେଉଁ ପରମ୍ପରା ଅନୁସାରେ ଯେଉଁ ଧାଣ୍ଡରା ବାଡ଼ିଆର ନିୟମ ଅଛି, ସେ ଧାଣ୍ଡରା ଆଜି ସକାଳେ ବଜେଇକିରି ସମସ୍ତ ସହରବାସୀଙ୍କୁ ଜଣେଇବା ପାଇଁ ସ୍ଥିର କରୁଥିଲେ। ଆଉ ଧାଣ୍ଡରା ମଧ୍ୟ ଆଜି ବାଜେଇକିରି ଯାଉଛନ୍ତି, ଆଜି ସମସ୍ତ ସହରବାସୀଙ୍କୁ ଜଣେଇବେ। ତାପରେ ଆମର ଖରାବେଳେ ଆମେ ଯେଉଁ 12ଟା 11ଟା 12ଟା ବେଳକୁ ଆମେ ମାଆଙ୍କୁ ମାନେ ନିମନ୍ତ୍ରଣ ଦେବା ପାଇଁ ଆଜି ରାତି ନେଇ ଆସିବା ପାଇଁ ଆସିବୁ ବୋଲିକି ତାଙ୍କର ଶାଶୁଘରେ କହିବା ପାଇଁ ଆମେ ଖରାବେଳେ ଯିବୁ। ଆଉ ସାନ ଠାକୁରାଣୀ, ବଡ଼ ଠାକୁରାଣୀ, ସାନ ଠାକୁରାଣୀ ଦୁଇଟା ମନ୍ଦିରରେ ଆମେ ଜଣେଇବୁ। ଜଣେଇଲା ପରେ ଆଉ ସନ୍ଧ୍ୟାବେଳେ 5ଟା ବେଳକୁ ଚାଙ୍ଗୁଡ଼ି ପୂଜା ଆରମ୍ଭ ହେବ। ଚାଙ୍ଗୁଡ଼ି ପୂଜାରେ ଚାଙ୍ଗୁଡ଼ି ରଖାହବ, ଦୀପ ରଖାହବ, ଆଉ ଇଟା ମଲ୍ଲିପଲ୍ଲୀ ଗୁମ୍ଫା ରଖାହବ। ତାପରେ ଅନ୍ୟାନ୍ୟ ଯେଉଁ ପୂଜା ସାମଗ୍ରୀ ସବୁ ରଖା ହେଲା ପରେ ସବୁ ପୂଜା ସବୁ ବିଧାନ ସବୁ ହବ। ଆଉ ରାତ୍ରରେ ଦିଗବନ୍ଦନ ହେଲା ପରେ ଆମର ପ୍ରାୟ ରାତ୍ରି 12ଟା ବେଳକୁ ଆମ ମାଆଙ୍କୁ ନେଇ ଆସିବା ପାଇଁ ଏକ ବିରାଟ ପଟୁଆରରେ ଆମେ ଠାକୁରାଣୀ ମନ୍ଦିରକୁ ଯିବୁ। ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଯେ ଯେଉଁ 12 ତାରିଖରେ ଯେଉଁ ଠାକୁରାଣୀ ଯାତ୍ରା ପାଇଁ ମୁହୂର୍ତ୍ତ ଦେଇଥିଲେ, ସେ ମୁହୂର୍ତ୍ତ ଅନୁସାରେ 3 ତାରିଖ ଦିନ ଠାକୁରାଣୀ ଯାତ୍ରା ଆରମ୍ଭ, 28 ତାରିଖ ଦିନ ଠାକୁରାଣୀ ଯାତ୍ରା ଶେଷ ହେବ। ଆଉ ଠାକୁରାଣୀ ମାଆଙ୍କୁ ଯାଇକିରି ଆଣିବା ପାଇଁ ତାଙ୍କ ମୁହୂର୍ତ୍ତ ଦେଇଛନ୍ତି। ରାତି 12ଟା ପରେ ଆମେ ଏଇଠୁ ବାହାରିବୁ। ତାପରେ ସେଇଠି ମନ୍ଦିରରେ ପୂଜା ସବୁ ହେଲା ପରେ 3ଟା 10ରୁ 4ଟା ଅଧେ ଭିତରେ ଯୋଗ ଦେଇଛନ୍ତି। ସେ ଭିତରେ ମା ଅସ୍ଥାୟୀ ମନ୍ଦିରରେ ପ୍ରବେଶ କରି ଆଉ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ।